ଦଶମ, ବିଷୟ ମାତୃଭାଷା। ବାଲ୍ମୀକି ମୁନିଙ୍କ ଆଶ୍ରମରେ ମଙ୍ଗଳ ମୁହୂର୍ତ୍ତରେ ମଙ୍ଗଳ ବାର୍ତ୍ତାର ବାହକ, ଆଲୋକର ସୂଚକ ପ୍ରକୃତି ରାଣୀ ଉଷାଙ୍କୁ ମାନବୀୟ ଢଙ୍ଗରେ ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା ପଦ୍ୟରେ। ବାଲ୍ମୀକି ମୁନିଙ୍କ ତପୋବନରେ ନିର୍ବାସିତ ଜୀବନର ପ୍ରଥମ ରାତ୍ରି ଯାପନ ପରେ ଆଶ୍ରିତା ସୀତାଙ୍କର ସ୍ୱାଗତ ନିମିତ୍ତ ଧରାପୃଷ୍ଠରେ ଶୁଭ ମଙ୍ଗଳ ବେଳାରେ ଅବତରଣ କରିଛନ୍ତି ପ୍ରକୃତି ରାଣୀ ଉଷା। ଅନ୍ଧକାର ନାଶିନୀ, ନବପ୍ରାଣଦାୟିନୀ ଉଷା ସୀତାଙ୍କ କୁଟୀର ପ୍ରାଙ୍ଗଣରେ ଅନେକ ଆୟୋଜନ କରିଛନ୍ତି। ହୃଦୟରେ ଦର୍ଶନର ତୃଷା ନେଇ ପ୍ରକୃତି ଚଳଚଞ୍ଚଳ କ୍ରିୟାଶୀଳ ହୋଇଛି। ମାନବୀୟ ଆଚରଣ ନେଇ ପ୍ରକୃତି ପବିତ୍ର ପଦ୍ମର ଦୃଷ୍ଟି ନେଇ କରରୂପକ ପଲ୍ଲବରେ ଉପହାର ଭାବରେ ଶିଶିର ରୂପକ ମୁକ୍ତା ନେଇ ଦର୍ଶନର ଅଭିଳାଷ ଜଣାଇଛନ୍ତି କଳକଣ୍ଠ କଣ୍ଠରେ। ଉଷାଙ୍କ ବର୍ଣ୍ଣନା କରିବାକୁ ଯାଇ କବିଙ୍କର ବର୍ଣ୍ଣନା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖରାଶି ଉପଶମନେ। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ? ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଅରୁଣ ସୂର୍ଯ୍ୟ, କଷାୟ ଲୋହିତ, ଈଷତ୍ ଲାଲ, ରକ୍ତ ପୀତବର୍ଣ୍ଣ ମିଶ୍ରିତ। ଅରୁଣ କଷାୟ ବାସ ଅରୁଣ ରଙ୍ଗର କଷାୟ ବସ୍ତ୍ର। କୁସୁମ କାନ୍ତି ପୁଷ୍ପର ଔଜ୍ଜଲ୍ୟ, ଫୁଲର କାନ୍ତି, ଉଜ୍ଜ୍ୱଳତା। କୁସୁମର ଅନ୍ୟ ନାମ ଫୁଲ, ପୁଷ୍ପ, ପ୍ରସୂନ, ସୁମନ। ଯୋଗେଶ୍ୱରୀ ଯୋଗ, ଯୋଗୈଶ୍ୱରୀ, ଯୋଗେଶ୍ୱରୀ। ନର୍ତ୍ତନେ ନୃତ୍ୟରତ, ଭାଟ ବଡ଼ ପାଟିରେ ସ୍ତବପାଠ କରୁଥିବା ବ୍ୟକ୍ତି। ସ୍ତବ ଅର୍ଥାତ୍ ସ୍ତୁତି, ପ୍ରଶଂସା, ଈଶ୍ୱରଙ୍କ ଗୁଣଗାନ ପୂର୍ବକ ପ୍ରାର୍ଥନା। କଳିଙ୍ଗ କଜଳପାତି, ପାଟ ମାଗଧ ଶ୍ରେଷ୍ଠ ଭାଟ। ଆରମ୍ଭିଲା ଗଦ୍ୟରୂପ ଆରମ୍ଭ କଲା, ଅଇଲା ଆସିଲା। ମର୍ତ୍ତ୍ୟମଣ୍ଡଳରେ ପ୍ରତିଦିନ ଉଷାଙ୍କର ଆଗମନ ହେଲେ ମଧ୍ୟ ଏଠାରେ ତାଙ୍କ ଆଗମନରେ ନିର୍ଦ୍ଦିଷ୍ଟ ଅପୂର୍ବ ଅଭିଳାଷ ରହିଥିବାର କବି ବର୍ଣ୍ଣନା କରିଛନ୍ତି। କବିଙ୍କ ବର୍ଣ୍ଣନାରେ ଉଷା ବାଲ୍ମୀକିଙ୍କ ତପୋବନରେ ଉପସ୍ଥିତ ହୋଇଛନ୍ତି ଅନେକ ଆୟୋଜନ ସହିତ। ଅପୂର୍ବ ଶୋଭା, ନୂତନତ୍ୱ ନେଇ ସେ ବାଲ୍ମୀକିଙ୍କ ତପୋବନରେ ପଦାର୍ପଣ କରିଛନ୍ତି। କବିଙ୍କ ଭାଷାରେ ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅପରୂପ ସୌନ୍ଦର୍ଯ୍ୟ ବିମଣ୍ଡିତା ଉଷାଙ୍କର ଆବିର୍ଭାବ ଘଟିଛି। ସେ ପରିଧାନ କରିଛନ୍ତି ଉଦୟ ସୂର୍ଯ୍ୟଙ୍କ ବାଳ କିରଣର ଅପୂର୍ବ ଆଭାଯୁକ୍ତ ଲାଲ ବସ୍ତ୍ର। ପ୍ରଭାତ ହେଲେ ଉଦୟ ସୂର୍ଯ୍ୟଙ୍କର ବାଳ ଅରୁଣଙ୍କର ଅପୂର୍ବ ଆଭା ଦ୍ୱାରା ଆକାଶ ଯେଉଁ ବର୍ଣ୍ଣ ଧାରଣ କରେ, ଈଷତ୍ ଲାଲ ବର୍ଣ୍ଣ, ସେହି ଆକାଶ ଈଷତ୍ ଲାଲ ବର୍ଣ୍ଣ ଧାରଣ କରିଥିବା ବା ଭୂମଣ୍ଡଳରେ ଯେଉଁ ଉଷାଙ୍କର ବାଳ ଅରୁଣଙ୍କର ଆଭା ବିଚ୍ଛୁରିତ ହୋଇପଡ଼ିଛି, ସେଇ ଆଭାକୁ କବି ବର୍ଣ୍ଣନା କରୁଛନ୍ତି ଉଷାଙ୍କର ବସ୍ତ୍ର ରୂପରେ। ଯେପରିକି ଉଷା ଈଷତ୍ ଲାଲ ବର୍ଣ୍ଣର ବାଳ ଅରୁଣଙ୍କର ଆଭାଯୁକ୍ତ ବସ୍ତ୍ର ପରିଧାନ କରିଛନ୍ତି ଏବଂ ପୁଷ୍ପର ଔଜ୍ଜଲ୍ୟର ବିକାଶ ଘଟିଛି। ସକାଳ ହେଲେ ଫୁଲଗୁଡ଼ିକ ପ୍ରସ୍ଫୁଟିତ ହୋଇଥାନ୍ତି। ତାଙ୍କର କାନ୍ତିରେ ଭୂମଣ୍ଡଳ ଅତୀବ ସୌନ୍ଦର୍ଯ୍ୟ ଯୁକ୍ତ ହୋଇଥାଏ। ବାଳ ଅରୁଣଙ୍କର ଲାଲ ଆଭାଯୁକ୍ତ କୁସୁମର ଔଜ୍ଜଲ୍ୟ, ଫୁଲର ଔଜ୍ଜଲ୍ୟର ବିକାଶ ଦ୍ୱାରା ଉଷା ପ୍ରଶାନ୍ତ ରୂପ ଧାରଣ କରିଛନ୍ତି, ଯେଉଁ ରୂପ ମନରେ ବିଶ୍ୱାସ ଭରିଦେଉଛି। ଉଷାଙ୍କର ଆଗମନ ପ୍ରାଣରେ ନବ ଆଶାର ସଞ୍ଚାର କରିଥାଏ। ଉଷାଙ୍କର ଆଗମନେ ଏଠାରେ ରାତି ପାହିଯାଇଛି, ଅନ୍ଧକାର ନାଶ ହେଉଥିବାର ସୂଚନା ଦେଉଛି। କବିଙ୍କ ବର୍ଣ୍ଣନାରେ ଅନୁଭବ ହେଉଛି ସତେ ଯେପରି ମର୍ତ୍ତ୍ୟଭୁବନକୁ ସ୍ୱର୍ଗପୁରୀରୁ କେଉଁ ଯୋଗର ଈଶ୍ୱରୀ, ଯୋଗେଶ୍ୱରୀ କେଉଁ ଦେବୀ ଆସି ପହଞ୍ଚିଛନ୍ତି ଏବଂ ଅତି ମଧୁର ଭାଷାରେ ଆଶ୍ୱାସନା ଭରା ବାଣୀରେ ଡାକୁଛନ୍ତି, ସମସ୍ତ ଦୁଃଖ ରାଶିକୁ ଉପଶମ କରିଦେବା ପାଇଁ, ଦୂରେଇ ଦେବା ପାଇଁ, ପ୍ରାଣରେ ନବଜୀବନର ସଞ୍ଚାର କରିଦେବା ପାଇଁ। କବିଙ୍କ ଭାଷାରେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଖାଲି ଏତିକି ନୁହେଁ, ଏଠାରେ ପ୍ରକୃତିର ପ୍ରତ୍ୟେକ ଉପାଦାନ ସୀତାଙ୍କ ସ୍ୱାଗତରେ କ୍ରିୟାଶୀଳ ହୋଇ ଉଠିଛନ୍ତି। କବିଙ୍କ ଭାଷାରେ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ, ରାତି ପାହିଲା। ଉଷାଙ୍କ ନିର୍ଦ୍ଦେଶରେ ପ୍ରକୃତିର ସବୁ ଉପାଦାନ ଯେପରିକି ଏକତ୍ରିତ ହୋଇଯାଇଛନ୍ତି ସୀତାଙ୍କ ସ୍ୱାଗତରେ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ପବନ ପ୍ରବାହିତ ହୋଇ ତାର ଗୋଟିଏ ସ୍ୱକୀୟ ଶବ୍ଦ ସୃଷ୍ଟି କରିଥାଏ, ଯାହାକୁ ଏଠାରେ କବିଙ୍କର ବର୍ଣ୍ଣନାରେ କବି କହୁଛନ୍ତି ସମୀର ସଙ୍ଗୀତ ଗାଇଛି, ଅର୍ଥାତ୍ ସମୀରର ପବନ ପ୍ରବାହିତ ହେବା ସମୟରେ ତାର ଶବ୍ଦ ଯେଉଁ ସୃଷ୍ଟି ହେଉଛି, ତାହା ସକାଳର ସେଇ ମୁହୂର୍ତ୍ତକୁ ସଙ୍ଗୀତମୟ କରିତୋଳିଛି। ଭ୍ରମର ବୀଣା ବଜାଏ, ଭ୍ରମରର ଗୁଣୁଗୁଣୁ ଶବ୍ଦ ବୀଣା ବାଦନର କାର୍ଯ୍ୟ କରିଛି। ସେତିକି ନୁହଁ, ସୁରଭି ସୁଗନ୍ଧ ସୌରଭ ମଧ୍ୟ ନୃତ୍ୟରତ ଥାଏ, ସିଏ ମଧ୍ୟ ନୃତ୍ୟ କରୁଛି। ତ ସୁଗନ୍ଧ ନୃତ୍ୟ କିପରି କରୁଛି? ପବନ ଯେତେବେଳେ ପ୍ରବାହିତ ହେଉଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେଉଁ ତାଳରେ ସେ ପ୍ରବାହିତ ହେଉଛି, ସେଇ ତାଳରେ ପୁଷ୍ପର ସୁଗନ୍ଧ ସୁରଭି ସିଏ ମଧ୍ୟ ତା ସହିତ ଚତୁର୍ଦିଗକୁ ବିସ୍ତାରିତ ହେଇ ଚାଲିଛି। ତାରି ତାଳେ ତାଳେ, ପବନର ତାଳେ ତାଳେ ସିଏ ମଧ୍ୟ ଗତି କରୁଛି, ଗତିଶୀଳ ଅଟେ। ଅର୍ଥାତ୍ ଏଠାରେ ସୁଗନ୍ଧ ସୁରଭି ମଧ୍ୟ ନୃତ୍ୟରତ ଅଟେ ବୋଲି କବିଙ୍କର ବର୍ଣ୍ଣନା, ଅତି ସୁନ୍ଦର ବର୍ଣ୍ଣନା। ପୁଣି କୁମ୍ଭାଟୁଆ ପକ୍ଷୀ ଭାଟ ଭାବରେ ଆସି ତାରି ଶବ୍ଦରେ ସେ ସ୍ତବ ପାଠ କରିଛି। କବିଙ୍କର ବର୍ଣ୍ଣନା, କଳିଙ୍ଗ ବା କଜଳପାତି ଆସିଛି ପାଟ ମାଗଧ ବେଶରେ, ଶ୍ରେଷ୍ଠ ମାଗଧ ଭାବରେ, ଶ୍ରେଷ୍ଠ ଭାଟ ଭାବରେ। ସିଏ ତାରି ଲଳିତ ମଧୁର ସ୍ୱରରେ କହୁଛି, ହେ ସତୀ ଉଠ, ହେ ରାଜ୍ୟରାଣୀ ଉଠ, ରାତି ପାହିଲା, ଅନ୍ଧକାର ତିମିରର ଧ୍ୱଂସ ହେଇସାରିଛି, ରାତ୍ରିର ଅନ୍ଧକାର ଦୂରେଇ ଯାଇ ଆଲୋକର ସଞ୍ଚାରିତ ହୋଇଛି। ସତୀ ସୀତାଙ୍କ ଉପସ୍ଥିତିରେ ସମଗ୍ର ବନଭୂମି ମନୋରମ ପବିତ୍ର ହୋଇଯାଇଛି। ଅପୂର୍ବ ସୌନ୍ଦର୍ଯ୍ୟର ଅଧିକାରୀ ଉଷା ବନଭୂମିରେ ସୀତାଙ୍କୁ ଅତିଥି ଭଳି ମାନବୀୟ ଢଙ୍ଗରେ ସ୍ୱାଗତ କରିଛି ନିଜ ପ୍ରକୃତିର ବିଭିନ୍ନ ଉପାଦାନକୁ ନେଇ। କବିଙ୍କ ବର୍ଣ୍ଣନାରେ ପ୍ରକୃତି ଗୋଟିଏ ଜୀବନ୍ତ ସତ୍ତା ପାଲଟି ଯାଇଛି।